ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଛାତ୍ରମାନଙ୍କର ଦୀର୍ଘ ସମୟ ଧରି ଆନ୍ଦୋଳନ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶେଷରେ ଚାପରେ ଆସି ଇସ୍ତଫା ଦେଇଥିଲେ। ଏହି ଘଟଣାକ୍ରମ ମଧ୍ୟରେ ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ଏକ ଇନଷ୍ଟାଗ୍ରାମ ପୋଷ୍ଟ ଆଲୋଚନାର ବିଷୟ ପାଲଟିଥିଲା। ପୋଷ୍ଟ ସେୟାର କରିବା ପରେ ଅର୍ଚ୍ଚିତା ଏକ ଇନଷ୍ଟାଗ୍ରାମ ଷ୍ଟୋରି ଅପଲୋଡ କରିଥିଲେ, ଯେଉଁଥିରେ ଦାବି କରାଯାଇଥିଲା ଯେ ତାଙ୍କୁ ପୋଷ୍ଟ ହଟାଇବାକୁ ଚାପ ପକାଯାଉଛି, କିନ୍ତୁ ସେ ଏହାକୁ ଡିଲିଟ୍ କରିବେ ନାହିଁ ବୋଲି ଦୃଢ଼ ଭାବରେ କହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ନିଷ୍କ୍ରିୟ ହୋଇଗଲା। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଅର୍ଚ୍ଚିତା ଷଡ଼ଙ୍ଗୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଖବରର ଶୀର୍ଷକ ବା ହେଡଲାଇନ୍ ସେୟାର କରିଥିଲେ, ଯେଉଁଥିରେ ଧର୍ମେନ୍ଦ୍ରଙ୍କର ଇସ୍ତଫା ଖବର ଥିଲା। ତାପରେ ସେ ଇନଷ୍ଟାଗ୍ରାମ ଷ୍ଟୋରି ପୋଷ୍ଟ କରିଥିଲେ, ଯାହା ସମଗ୍ର ବିଷୟକୁ ନେଇ ଏକ ନୂତନ ଆଲୋଚନା ଆରମ୍ଭ କରିଥିଲା। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଅର୍ଚ୍ଚିତା ଲେଖିଛନ୍ତି ଯେ ସେ କୌଣସି ପରିସ୍ଥିତିରେ ପୋଷ୍ଟ ଡିଲିଟ୍ କରିବେ ନାହିଁ। ସେ ଡିପିଙ୍କ ପିଏ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟକ୍ତିଗତ ସହାୟକଙ୍କୁ ଉଲ୍ଲେଖ କରି, ଯିଏ ତାଙ୍କ ମାଆଙ୍କୁ ପୋଷ୍ଟ ହଟାଇବାକୁ ମେସେଜ କରୁଥିଲେ, ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଏହା ଘଟିବ ନାହିଁ। ଏହା ବୁଝାପଡୁଛି ଯେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ସଂକ୍ଷିପ୍ତ ନାମ ଭାବରେ ଡିପି ବ୍ୟବହାର କରିଥିଲେ। ସେ ତାଙ୍କ ଷ୍ଟୋରିରେ ଲେଖିଛନ୍ତି, "ଚିନ୍ତା କର ନାହିଁ, ଏହାକୁ ଡିଲିଟ୍ କରାଯିବ ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।" ଏହାର କିଛି ସମୟ ପରେ ଅର୍ଚ୍ଚିତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ନିଷ୍କ୍ରିୟ ହୋଇଗଲା, ଯାହା ସମଗ୍ର ଏପିସୋଡ ବିଷୟରେ ସୋସିଆଲ ମିଡିଆ ଆଲୋଚନାକୁ ଆହୁରି ଚର୍ଚ୍ଚା ପରିସରକୁ ଆଣିଥିଲା। ଏ ସମୟରେ ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ସେ କହିଛନ୍ତି ଯେ ପ୍ରଧାନ ନିଟ୍ ପେପର ଲିକ୍ ପ୍ରସଙ୍ଗ ପାଇଁ ନୈତିକ ଦାୟିତ୍ୱ ଗ୍ରହଣ କରି ଇସ୍ତଫା ଦେଇଛନ୍ତି। ଏହାକୁ ଏକ ସାହସିକ ନିଷ୍ପତ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ପୂର୍ବରୁ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ପ୍ରଶାସନିକ ସେବାରେ କାର୍ଯ୍ୟ କରିଥିଲେ। ସେ 2024 ଲୋକସଭା ନିର୍ବାଚନରେ ଭୁବନେଶ୍ୱର ଆସନରୁ ପ୍ରାୟ 35,000 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରାମର୍ଶରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ପ୍ରହ୍ଲାଦ ଯୋଶୀ ପୂର୍ବରୁ ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଏବଂ ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରଣାଳୟର ଦାୟିତ୍ୱ ତୁଲାଇ ଆସୁଛନ୍ତି ଏବଂ ସେ ଏବେ ଶିକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।